ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ତମେ ତ ଜାଣିଥିବେ ଏବେ ଓଡ଼ିଶାର ହୋମଗାର୍ଡ଼ ନିଯୁକ୍ତି ପାଇଁ ପ୍ରତି ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲା ପାଇଁ ନିଯୁକ୍ତି ଆସୁଛି ଏବଂ ଅଲରେଡ଼ି କେତୋଟା ଜିଲ୍ଲାର ନିଯୁକ୍ତି ଆସିଗଲାଣି ଏବଂ ଆଗକୁ ମଧ୍ୟ ସବୁମାନେ ପ୍ରତି ଜିଲ୍ଲା ପାଇଁ ନିଯୁକ୍ତି ଆସିବ। ମାନେ ଏଇ ଭିଡ଼ିଓରେ ମୁଁ ତୁମକୁ କ'ଣ କରିବି, ଦୁଇଟା ଜିଲ୍ଲାର କହିବି, ଗୋଟେ ଭଦ୍ରକ ଏବଂ ସୁନ୍ଦରଗଡ଼ ଜିଲ୍ଲାର ମାନେ ଭ୍ୟାକେନ୍ସି ଆସିଛି କ'ଣ କହିବି। ସୋ ଯେଉଁମାନେ କି ଭଦ୍ରକ ଏବଂ ସୁନ୍ଦରଗଡ଼ ଜିଲ୍ଲା ହେଇଥିବ, ସୋ ଭିଡ଼ିଓଟାକୁ ଟିକେ ଲାଷ୍ଟ ଦେଖନ୍ତୁ, ଆପଣ ଏହାର ଜାଣିପାରିବେ କ'ଣ କ'ଣ ରହିଛି ଏବଂ କେମିତି ଫର୍ମ ଫିଲ୍ଅପ୍ ହେବ ଏବଂ କେମିତି ଫୁଲ୍ ମାନେ ଯୋଗ୍ୟତା ଏବଂ ଏଲିଜିବିଲିଟି ସିଲେକ୍ସନ୍ ପ୍ରୋସେସ୍ ଏବଂ ତା'ର ଆପ୍ଲାଏ ଶେଷ ତାରିଖ କ'ଣ ରହିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭଦ୍ରକ ଜିଲ୍ଲାର। ଫାଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ତୁମକୁ ଗୋଟେ ଜିନିଷ କହୁଛି କି ଯେଉଁମାନେ ବି ସୁନ୍ଦରଗଡ଼ ଜିଲ୍ଲାର ହେଇଛ, ସେମାନେ ମଧ୍ୟ ଭଦ୍ରକ ଜିଲ୍ଲାର କ'ଣ କ'ଣ ଡିଟେଲ୍ ରହିଛି ଦେଖନ୍ତୁ। କାରଣ ମାନେ ଏଇ ହୋମଗାର୍ଡ଼ ଜବ୍ରେ କେବଳ ତୁମର ଚେଞ୍ଜ ହେଉଛି ବୋଲେ କ'ଣ ନା ପଦବୀ ସଂଖ୍ୟା ଏବଂ ତୁମର ଯେଉଁ ଆପ୍ଲାଏ ଡେଟ୍ ଚେଞ୍ଜ ହେଉଛି ଏବଂ ଆଡ୍ରେସଟା ଚେଞ୍ଜ ହେଉଛି। ବାକି ମାନେ ଯୋଗ୍ୟତା ହେଉ କି ଶିକ୍ଷାଗତ ଯୋଗ୍ୟତା ହେଉ କିମ୍ବା ମାନେ କ'ଣ କ'ଣ କେମିତି ଫର୍ମ ଫିଲ୍ଅପ୍ ହେବ, ସେ ସମାନ ରହିଛି। ସୋ ଭିଡ଼ିଓଟାକୁ ଟିକେ ଷ୍ଟାର୍ଟିଂରୁ ଯାହା ଯେଉଁମାନେ ହେଇଛ, ସେମାନେ ଟିକେ ଷ୍ଟାର୍ଟରୁ ଦେଖନ୍ତୁ। ସୋ ଫାଷ୍ଟ ଚାଲନ୍ତୁ ଷ୍ଟାର୍ଟ କରିବା, ଆମର ଭଦ୍ରକ ଜିଲ୍ଲା ପାଇଁ କ'ଣ ରହିଛି। ସୋ ଏଇଠି ଆମର ନୋଟିସ୍ ନମ୍ବର ଦେଇଦେଲା ଗୃହରକ୍ଷୀ। ତାପରେ ଆମର ଯେଉଁ ନୋଟିସ୍ ରିଲିଜ୍ ହେଇଥିଲା, ସେଇଟା ଆମର 22/2/2025ରେ ରିଲିଜ୍ ହେଇଥିଲା, ମାନେ ଏଇ ଭଦ୍ରକ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ତରଫରୁ। ତାପରେ ଆମର ଦେଲା ନା ଶ୍ରୀମାନ ମହାସମିଦଷ୍ଟ ଗୃହରକ୍ଷୀ ବାହିନୀ ଓଡ଼ିଶା କଟକ, ଚିଠି ସଂଖ୍ୟା 242, ଗୃହରକ୍ଷୀ, ତାରିଖ 5/2/2025 ରିଖ ଅନୁଯାୟୀ ଭଦ୍ରକ ଜିଲ୍ଲାରେ 47 ଗୋଟି ଗୃହରକ୍ଷୀ ପଦବୀ ଚୟନ ନିମନ୍ତେ ଉପଯୁକ୍ତ ପ୍ରାର୍ଥୀମାନଙ୍କ ଠାରୁ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଉକ୍ତ ଗୃହରକ୍ଷୀ ଚୟନ ପରୀକ୍ଷା Odisha Home Guard Act 1961, Odisha Home Guard Rules 1962 and Circular Order Number 1 2025 ଅନୁଯାୟୀ କାର୍ଯ୍ୟକାରୀ କରାଯିବ। ସୋ ଆର ଯାହା ନିୟମ ରହିଛି, ଓଡ଼ିଶା ହୋମଗାର୍ଡ଼ ମାନେ ତାର ଆକ୍ଟ ଅନୁସାରେ ଯାହା ଯାହା ନିୟମ ରହିଛି, ସେଇ ଅନୁସାରେ ତୁମର ଯେଉଁ ଆମର ଯାହା ରହିଛି ପ୍ରୋସେସ୍ କାର୍ଯ୍ୟକାରୀ କରାଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ତାପରେ ଏବଂ ଯୋଗ୍ୟତା କ'ଣ ରହିଛି ଏବଂ ଶିକ୍ଷାଗତ ଯୋଗ୍ୟତା ରହିଛି ଏବଂ ଖାଲି ଥିବା ପଦବୀ ସଂଖ୍ୟା କ'ଣ ରହିଛି। ସୋ ଫାଷ୍ଟ ଟୋଟାଲ୍ ଆମର ଏଥିରେ 47 ଗୋଟି ଗୃହରକ୍ଷୀ ପାଇଁ ତୁମର ଆସିଛି ଭଦ୍ରକ ଜିଲ୍ଲା ପାଇଁ। ତାପରେ ଆମର ଯୋଗ୍ୟତା ଦେଖିବାକୁ ଗଲେ, ଫାଷ୍ଟ ତ ଆବେଦନକାରୀ ଭଦ୍ରକ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ସେ ଯେଉଁମାନେ ବି ଆପ୍ଲାଏ କରୁଛ, ତୁମେ ଭଦ୍ରକ ଜିଲ୍ଲାରେ ହିଁ ହୋଇଥିବା ଦରକାର। ତାପରେ ଆମର ଆସିଲା ଆବେଦନକାରୀ ଓଡ଼ିଆ ଭାଷାରେ କହିବା, ଲେଖିବା ଓ ପଢ଼ିବା ଜାଣିଥିବା ଆବଶ୍ୟକ। ସେ ଯେଉଁମାନେ କି ଆପ୍ଲାଏ କରୁଛ, ଆଟଲିଷ୍ଟ ସେମାନେ ଯେମିତି ଓଡ଼ିଆରେ ଲେଖିପାରୁଥିବା ଦରକାର ଏବଂ କହିବା ଏବଂ ପଢ଼ିପାରୁଥିବା ଦରକାର। ତାପରେ ଆମର ଆବେଦନକାରୀ କୌଣସି ଫୌଜଦାରୀ ମୌଜମାରେ ସମ୍ପୃକ୍ତ ନଥିବେ କିମ୍ବା ଦଣ୍ଡିତ ହୋଇନଥିବେ। ଯେମିତି ତୁମେ କୌଣସି ଇଲେଗାଲ କେସ୍ ବା ପୋଲିସ କେସ୍ କିମ୍ବା ମାଡ଼ଗୋଡ଼ି କେସ୍ ଯେମିତି କୌଣସି ସମ୍ପୃକ୍ତ ହୋଇନଥିବେ। ତାପରେ ଆମର ଆସିଲା ଆବେଦନକାରୀ ମାନସିକ ଏବଂ ଶାରୀରିକ ଭାବେ ସୁସ୍ଥ ହୋଇଥିବେ। ତୁମେ ଯେମିତି ଆମର ମେଣ୍ଟାଲି ଏବଂ ଫିଜିକାଲି ଯେମିତି ତୁମର ଶରୀର ସୁସ୍ଥ ହୋଇଥିବା ଦରକାର। ତାପରେ ଆମର ଶିକ୍ଷାଗତ ଯୋଗ୍ୟତା ଦେଖିବା କ'ଣ କ'ଣ ରହିଛି, ଏଜୁକେସନାଲ କ୍ୱାଲିଫିକେସନ୍। ସୋ ଆବେଦନକାରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ନିମ୍ନ ପ୍ରାଥମିକ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ତୁମେ ଆଟଲିଷ୍ଟ ଯେମିତି ପଞ୍ଚମ ପାସ୍ କରିଥିବ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ସୋ ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ଏ ପୂରଣ କରି ସିଧାସଳଖ ଭାବେ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଭଦ୍ରକଠାରେ ଏବଂ ତାରିଖ 24/2/2025 ରିଖଠାରୁ ଅପରାହ୍ନ ତାରିଖ 7/3/2025 ରିଖ ସୁଦ୍ଧା ଦାଖଲ କରିବା ଆବଶ୍ୟକ। ସୋ ଯେଉଁମାନେ କି ଭଦ୍ରକ ଜିଲ୍ଲାର ହେଉଛ, ସେମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ଏଇ ଯେଉଁ ତାରିଖ ଦେଇଛି 24/2/2025ରୁ 7/3/2025 ଭିତରେ ତୁମକୁ ଫର୍ମ ଯେଉଁ ଏ ଅଛି, ଫର୍ମ ଏଟାକୁ ପୂରଣ କରି ତା ସହିତ କିଛି ଯେଉଁ ମାନେ ସଂଲଗ୍ନ କରିକି ମାନେ ଡକୁମେଣ୍ଟ ଯେଉଁ ରହିଛି ଆମର, ଯେଉଁ ମାନେ ମିନିମମ୍ ଆବାସିକ ପ୍ରମାଣପତ୍ର, ତାପରେ ଆମର ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ଯେମିତି ପଞ୍ଚମ ପାସ୍ କରିଛ, ତାପରେ ତୁମର ଆଧାର କାର୍ଡ଼, ମାନେ ଏହାକୁ କ'ଣ କରି ତୁମକୁ ଏଇ ଡକୁମେଣ୍ଟଟାକୁ ତୁମକୁ ଯେଉଁ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଅଛି ଭଦ୍ରକ, ସେଠିକୁ ପଠାଇବାକୁ ପଡ଼ିବ। ସୋ ଫର୍ମ ଏଟା ତୁମେ କେଉଁଠି ପାଇବ? ଫର୍ମ ଏଟା ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏବଂ ଫର୍ମ ଏଟା କେମିତି ଆପ୍ଲାଏ ହୁଏ, ସେଇଟା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯିବ। ତା ଭିଡ଼ିଓଟା ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଯାଇକି ସେଇଟା ଦେଖି ନିଅନ୍ତୁ। ତାପରେ ନିର୍ଦ୍ଧାରିତ ତାରିଖ ପରେ ପହଞ୍ଚିବା ଦରଖାସ୍ତ ଓ ଅସମ୍ପୂର୍ଣ୍ଣ ଦରଖାସ୍ତକୁ ଭିତରକୁ ନିଆଯିବ ନାହିଁ। ସେ ଯେଉଁମାନେ କି ମାନେ ଫର୍ମଟାକୁ ପୁରା ମାନେ ଅସମ୍ପୂର୍ଣ୍ଣ କରିକି ଫିଲ୍ଅପ୍ କରୁଛ ଏବଂ ଯଦି ତାରିଖ ପରେ, ମାନେ 7/3 ଦେଇଛି ଲାଷ୍ଟ ଡେଟ୍, ତାପରେ ଯଦି କୌଣସି ତମେ ଯଦି ମାନେ ଦେଉଛ, ତାହେଲେ ତୁମର ସେ ଫର୍ମଟାକୁ ନିଆଯିବ ନାହିଁ। ତାପରେ ଆମର ଯେଉଁ ଟେଷ୍ଟ ହେବ, ନିଯୁକ୍ତି ପରୀକ୍ଷା କେଉଁଠାରେ ଏବଂ କେବେ ଅନୁଷ୍ଠିତ ହେବ, ଏହା ଆବେଦନକାରୀମାନେ ନିକଟସ୍ଥ ଥାନା, ଫାଣ୍ଡି ଏବଂ ସମଦସ୍ଥ ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟରୁ ବୁଝିପାରିବେ। ସୋ ମାନେ ତ ଯେଉଁ ଟେଷ୍ଟଟା ହେବ, ସେଟା କେମିତି ଜାଣିପାରିବ? ତୁମେ ଯେଉଁ ପାଖାପାଖି କୌଣସି ଯଦି ଥାନା କିମ୍ବା ଫାଣ୍ଡି କିମ୍ବା ତମେ ଯେଉଁ ଗୃହରକ୍ଷୀ କାର୍ଯ୍ୟ ତୁମ ଭଦ୍ରକ ଜିଲ୍ଲାର, ସେଇଠୁ ତୁମେ ଜାଣିପାରିବ। ତାପରେ ଆସିଲା ଆମର ଆବେଦନକାରୀ ଡ୍ରାଇଭିଂ, କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଏବଂ hardware, electrician, automobile mechanic, cook, washerman, barber, sweeper, plumber, gardener ରେ ଅଭିଜ୍ଞତା ରହିଥିଲେ ଉକ୍ତ ଚୟନ ପରୀକ୍ଷାରେ ଅଗ୍ରାଧିକାର ଦିଆଯିବ। ଯଦି ତମେ କୌଣସି ମାନେ ଏଇ ଭିତରେ, ମାନେ ଏଇ ଯେଉଁ ପାଞ୍ଚ ଛଅଟା ଜିନିଷ ଦେଇଛି, ତମେ ଯଦି କୌଣସି ଏଥିରେ ଅଭିଜ୍ଞତା ଅଛି, ତାହେଲେ ତମେ ଏହାକୁ ମାନେ ତମକୁ କ'ଣ କରାଯିବ ନା ଫାଷ୍ଟ ପ୍ରାୟୋରିଟି ଦିଆଯିବ। ତାପରେ କ'ଣ ଦେଲା? ଯେଉଁ ଆବେଦନକାରୀ ଉକ୍ତ ଗୃହରକ୍ଷୀ ପଦବୀ ନିମନ୍ତେ ନିଜର ଆବଶ୍ୟକ ଯୋଗ୍ୟତା ପ୍ରମାଣ କରିବାରେ ବିଫଳ ହେବ, ସେମାନଙ୍କୁ ଅଯୋଗ୍ୟ ବିବେଚିତ କରାଯିବ। ସେ ଯେଉଁମାନେ କି ଟେଷ୍ଟ, ତୁମର ଯେଉଁ ଟେଷ୍ଟ ହେବ, ସେ ଟେଷ୍ଟ ଯଦି ତୁମେ କୌଣସି ମାନେ ବିଫଳ ହେବ, ତାହେଲେ ତୁମକୁ ଡିସକ୍ୱାଲିଫାଇ କରାଯିବ। ଯେତିକି ହେଉଛି ଆମର ହୋମଗାର୍ଡ଼ ପାଇଁ ଯେତିକି ଆମର ମିନିମମ୍ ରହିଲା ଯେତିକି। ତ ଯେଉଁମାନେ ଆପ୍ଲାଏ କରିବ, ସେ ଫର୍ମଟା ପୂରଣ କରିକି, ଫର୍ମଟା ପୂରଣ କଲା ପରେ ତା ସହିତ କିଛିଟା ଡକୁମେଣ୍ଟ ଯେଉଁ କହିଲି, ସେ ଡକୁମେଣ୍ଟ ତୁମକୁ ଷ୍ଟାପଲର କରିକି ତୁମର ଭଦ୍ରକ ଜିଲ୍ଲାର ଗୃହରକ୍ଷୀ କାର୍ଯ୍ୟାଳୟକୁ ତୁମକୁ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ ହେଉଛି 7/3/2025। ତ ଚାଲନ୍ତୁ, ଆଉ ଗୋଟେ ଜିଲ୍ଲା ପାଇଁ ମୁଁ ଯେଉଁ କହିଥିଲି, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଷ୍ଟାର୍ଟ କରିବା, କ'ଣ କ'ଣ ରହିଛି ତାର ଡିଟେଲ୍ ଏଇଠି। ତାପରେ ଦେଖନ୍ତୁ, ଆମର ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ସୁନ୍ଦରଗଡ଼ରୁ ଆସିଛି ଏବଂ ପଦବୀ ଯେଉଁ ପତ୍ର ସଂଖ୍ୟା ଆମର ସେଇଟା 64 ଗୃହରକ୍ଷୀ ଏବଂ ତାରିଖ ଯେଉଁ ଅଛି ଆମର, ମାନେ ରିଲିଜ୍ ହେଇଥିଲା ନୋଟିଫିକେସନଟା 21/2/2025। ସୋ ରିକ୍ରୁଟମେଣ୍ଟ ରହିଛି କ'ଣ ନା ସୁନ୍ଦରଗଡ଼ ଜିଲ୍ଲା ଗୃହରକ୍ଷୀ ସଂଗଠନରେ ଗୃହରକ୍ଷୀ ଭାବେ ନିଯୁକ୍ତି ନିମନ୍ତେ ସୂଚନା। ସୋ ଭଦ୍ରକ ଜିଲ୍ଲାର ଯାହା ଯାହା କହିଲି ସବୁ ସେମ୍ ରହିଛି, କେବଳ ତୁମକୁ ଯେଉଁ ଡିଫରେଣ୍ଟ କ'ଣ କ'ଣ ଅଛି କହିଦେଉଛି। ଫାଷ୍ଟ ତ ତୁମକୁ ମାନେ ତାରିଖ ଯେଉଁ ରହିଛି ଆମର ଆର 22/2/2025ରୁ 15/3/2025 ମାନେ ଯାଇ ତୁମକୁ କ'ଣ କରିବାକୁ ପଡ଼ିବ? ତୁମର ଯେଉଁ ରହିଛି ଆର୍ ଓ ସୁନ୍ଦରଗଡ଼ର କାର୍ଯ୍ୟାଳୟ ବା ଗୃହରକ୍ଷୀ କାର୍ଯ୍ୟାଳୟ ଯେଉଁଠି, ସେଇଟା ତୁମକୁ କ'ଣ କରିବାକୁ ପଡ଼ିବ? ସେ ଫର୍ମ ସହ ତୁମକୁ ମାନେ ଯାହା ଯାହା ଡକୁମେଣ୍ଟ କହିଲି, ସେ ଡକୁମେଣ୍ଟ ତୁମକୁ ଦେବାକୁ ପଡ଼ିବ। ଆଉ ତାରିଖ ମନେ ରଖିଥ, ତାରିଖ ହେଉଛି 15/3/2025 ଲାଷ୍ଟ ଡେଟ୍ ରହିଛି। ତୁମେ କେଉଁଠି ପଠାଇବ? ଗୃହରକ୍ଷୀ କାର୍ଯ୍ୟାଳୟ ଆର୍ ଓ ସୁନ୍ଦରଗଡ଼, ସେଇଠି ତୁମକୁ ତୁମ ଡିଷ୍ଟ୍ରିକ୍ଟର ଗୃହରକ୍ଷୀ କାର୍ଯ୍ୟାଳୟ ଯେଉଁଠି ଅଛି, ସେଇଠି ତୁମକୁ ଦେବାକୁ ପଡ଼ିବ। ଏବଂ ତାପରେ ତ ଆମକୁ କହିଲି ମୁଁ କ'ଣ ନା ଯେଉଁମାନେ କି କମ୍ପ୍ୟୁଟର ଜ୍ଞାନ, ବାହନ ଚାଳକ, ଅନ୍ୟାନ୍ୟ କ୍ଷେତ୍ରରେ ଯଦି କୌଣସି ତୁମକୁ ଦକ୍ଷତା ଅଛି, ତାହେଲେ ତୁମକୁ କ'ଣ ଦିଆଯିବ? ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଏବଂ ଯେଉଁ ତାପରେ ଆମର କ'ଣ ରହିଲା ନା ଆମର ଯେଉଁ ମୋଟ ପଦବୀ ଅଛି ଆମର ସୁନ୍ଦରଗଡ଼ ଜିଲ୍ଲାର, ଟୋଟାଲ୍ ଆମର 92ଟି ପଦବୀ ରହିଛି। ସୋ ଆଉ ସବୁ ସମାନ ରହିଛି, କିଛି ନାହିଁ। ତାପରେ ଯୋଗ୍ୟତା ଜାଣନ୍ତୁ, ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବା ଦରକାର। ସୋ ମାନେ ତାପରେ କ'ଣ ଯେମିତି କୌଣସି କେସ୍ ଯେମିତି ଇନଭଲ୍ଭ ନଥିବ, ତାହେଲେ ତୁମେ ପଞ୍ଚମ ପାସ୍ କରିଥିବ। ମାନେ ସେମ୍ ସେମ୍ ଭଦ୍ରକ ଜିଲ୍ଲା ଯାହା, ସୁନ୍ଦରଗଡ଼ ଜିଲ୍ଲା ତାହା ରହିଛି। ଯେଉଁମାନେ ଏଲିଜିବୁଲ୍ ଅଛ, ସେମାନେ ଆପ୍ଲାଏ କରିଦିଅନ୍ତୁ, କାରଣ ତୁମର ଫାଷ୍ଟ ତ ଭଦ୍ରକ ଜିଲ୍ଲାରେ ରହିଛି 7/3 ଲାଷ୍ଟ ଡେଟ୍ ରହିଛି ଏବଂ ସୁନ୍ଦରଗଡ଼ ଜିଲ୍ଲା ଯେଉଁମାନେ, ସେମାନଙ୍କର 15/3/2025 ଲାଷ୍ଟ ରହିଛି। ଆପ୍ଲାଏ କରିଦିଅନ୍ତୁ। ତାପରେ କହିବାକୁ ଗଲେ ଫର୍ମ ଏଟା, ଯେଉଁ ଫର୍ମ ଏଟା ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏବଂ ଫର୍ମ ଏଟା କେମିତି ଫିଲ୍ଅପ୍ ହେଉଛି, ସେଇଟା ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ସେଇଟା ଯାଇକି ଦେଖି ନେଇକି ଫିଲ୍ଅପ୍ କରି ଆପଣ କ'ଣ କରିଦିଅନ୍ତୁ, ଆପ୍ଲାଏ କରିଦିଅନ୍ତୁ। ସୋ ଜୟ ଜଗନ୍ନାଥ।